ତମ ଭିତରୁ ଶବ କିଏ?
କଣ ଶବ କିଏ? ଆମ ଜିଅନ୍ତା ତମ ଶବ ଭଳିଆ ଦେଖାଉଛୁ? ଶବ ବା ସେଠି ପଡିଛି।
ଆଚ୍ଛା, ସେ ମରିଛନ୍ତି କି ବଞ୍ଚିଛନ୍ତି ଆମେ କେମିତି ଜାଣିବୁ?
କଣ କେମିତି ଜାଣିବ? କଣ ତା ଦେହରେ ଟେଷ୍ଟର ମାରି ଦେଖୁନ, ଯଦି ନାଲି ବତି ଜଳିଆ ଜାଣିବ ବଞ୍ଚିଛି, ଧଳା ବତି ଜଳିଲେ କଣ ମରିଯାଇଛି। ସକାଳୁ ପଡୁ ଆଖି ସାମ୍ନାରେ ଠକିନା ବୁଢା ମରି ଚାଲିଗଲା, ପୁଣି ତମେ କହୁଛ ଶବ କିଏ? ବୁଢୀଟା ମୋର କାନ୍ଦି କାନ୍ଦି ନୟା ହେଇଗଲା, ତମେ ପୁଣି ପଚାରୁଛ ଶବ କିଏ?
ମ୍ୟାଡ଼ାମ, ଆପଣ ଟେଷ୍ଟରେ ଚେକ୍ କରନ୍ତୁ, ମୁଁ ବୋର୍ଡରେ କରେଣ୍ଟ ଦଉଛି।
ଗୋଟେ କାମ କରୁନ, ସିଧା ଖୁଣ୍ଟିରେ ଚଢିଯାଅ, ଦେଖ ତାରଟା ନାଖରେ ପଡିଛି ନା ନାଖରୁ ଖସି ଆଖ ପାଖରେ ପଡିଛି।
ଆଚ୍ଛା ମ୍ୟାଡ଼ାମ, ନାକରେ ଖସି ଯଦି ଆଖ ପାଖରେ ପଡିଯାଇଥିବ, ମୁଁ କାଖି ଆଣିବି ତ?
ଚୁପ୍, ଯାଇ ପଚରା ଉଚରା କର।
Okay madam. ଆଚ୍ଛା ମ୍ୟାଡ଼ାମ, ମୁଁ ଖାଲି ପଚାରିବି ନା ଉଚ୍ଚାରି ଦେଇ ପଳେଇ ଆସିବି?
ତମକୁ ଟାଙ୍ଗିକି ଓଲଟେଇବି ନା ଓଲଟେଇକି ଟାଙ୍ଗି ଦେବି? ପଚାର।
Okay madam. ଆଚ୍ଛା, ଶବକୁ ମରିବାର ଆଗେ କିଏ ଦେଖିଥିଲା?
ମ୍ୟାଡାମ, ମୁଁ ଦେଖିଥିଲି।
କଣ ଦେଖିଥିଲ?
ନାଇଁ, ସେ କଥା କଣ କି ମ୍ୟାଡାମ, ସକାଳୁ ଘରୁ ବୁଢା ଆମର କୋବି ବିଲକୁ ଯାଇଥିଲା। କୋବି ବିଲୁ ଆସିବାକୁ ଲେଟ୍ ହବାରୁ ମୁଁ ଭାବିଲି କଣଟା ଅସୁବିଧା ହେଇଛି। ମୁଁ ଯାଇ ପହଞ୍ଚି ଗଲା ବେଳକୁ ବୁଢା ଜୀବନଟା ଠକିଲା ଚାଲିଗଲା। ଆଉ ଯଦି କିଛି ସମୟ ଆଗରୁ ଯାଇକି ମୁଁ ପହଞ୍ଚି ଯାଇଥାନ୍ତି, ତାହେଲେ ବୁଢା ଜୀବନଟାକୁ ଖପକିନା ମାରି
ମୋ ଜୀବନଟା।
ଆଚ୍ଛା, ତାହେଲେ ତମେ ଜୀବନ ଧରୁଛ?
ଆଜ୍ଞା।
ଜୀବନଟା ତମର ଶ୍ରାବଣ ମାସର ବ୍ରାହ୍ମଣିଆ ବେଙ୍ଗ ତ, ସେ ଖପକିନି ଡେଇଁ ପଡିବ, ତମେ ଧପକିନି ଧରି ବସିବ।
ଅଜା ଚାଲିଗଲେ।
ଆଚ୍ଛା, ବୁଢାର ସ୍ତ୍ରୀ କେତେଟା? ସ୍ତ୍ରୀ କେତେଟା?
ମ୍ୟାଡାମ, ଅଢେଇଟା ସ୍ତ୍ରୀ।
ଗୋଟେ ହେଲେ ଓକେ, ଦୁଇଟା ହେଲେ ଚଳିବ, ତିନିଟା ହେଲେ ଭାଗ୍ୟମାନ, ହେଲେ ଅଢେଇଟା?
ନାଇଁ, ସେ କଥା କଣ କି ମ୍ୟାଡାମ, ଅଢେଇଟା ମାନେ ପ୍ରଥମଟା ହଉଛି ଇଏ। ମାନେ ଆମ ବୁଢୀ, ସେ ହଉଛି ଏକ ନମ୍ବର, ସେ ପୁରା ଓକେ। ଦ୍ୱିତୀୟ ନମ୍ବରଟା ହଉଛି ଆମ ଯୋଉ ଆରପଟ ସାହି ମାଧବୀ, ସିଏ। ଆଉ ଯୋଉ ଅଧୁଟା ରହିଲା, ବୁଢା ଆମର ଜଣକୁ ହୁକ ପକଉଥିଲା, କିନ୍ତୁ ବୁଢା ନିଜେ ଜାଣିନଥିଲା ଯେ ତାର ସ୍ପାର୍କିଂ ରେ ତାର କଟି ଯାଇଛି। ସେ ଅଧୁଟା ହଉଛି ସେଇ।
ତମେ ଯାଇ ଦେଖ ସେ ବଞ୍ଚିଛି ନା ମରିଛି।
Okay madam.
ଆଜ୍ଞା।
ମଉସା, ତମେ ମରିଛ ନା ବଞ୍ଚିଛ?
ହଁ, ମୁଁ ମଲିଣି।
ମ୍ୟାଡାମ, ମରିଛନ୍ତି।
କୋଉ ଟାଇମ ରେ ମରିଛନ୍ତି ପଚାର।
କୋଉ ଟାଇମ ରେ ମରିଛ?
11:30ରେ ମଲି।
ମ୍ୟାଡାମ, 11:30ରେ ମରିଲେ।
ତାଙ୍କ ନାତି ଟିକେ ମୋ ପାଖକୁ ଡାକିଲ।
ଆଚ୍ଛା, ହଁ, ଠିକ ଅଛି। ନାତି କେ ଯାଅ।
ଆଚ୍ଛା, ସେ କଣ ଖାଇ ମରିଥିଲେ?
ସେ ମରିବା ପୂର୍ବରୁ ସେ କୋବି ମୋତିଆରୁ ଗୁଣ୍ଡି ଟିକେ ଖାଇଥିଲେ।
ପାଟି ପାଟି ପୋଚା ହେଇଯାଇଛି।
କଣ ହେଇଯାଇଛି?
ପାନ ଖାଇବୁ, ପାନ।
ପାନ ଖାଇବୁ?
ଗୁଆ ଖାଇବୁ, ଗୁଆ।
ମ୍ୟାଡାମ, ସେ ଏଠି ଗୁଆ ଖାଇଲା ବେଳକୁ ସେ ଆମ ଗୁଆ ଛେଚି ଦେବେ।
5 ଲକ୍ଷ ମିଳିବ। କୋବି ଲଗେଇବି।
ମୋ ବୁଢା। କିଏ ଗୋଟେ ଚାଲିଲା ଭଳି ଲାଗିଲା।
ନାଇଁ, ସେ ହଂସ ଆମର ଟିକେ ହେଇ ଏବେ।
ହଂସ, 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 ଆମର ହଂସ ଅଛି ତ, ତାର ଅଣ୍ଡା ଦିଆ ସମୟ ଆସିଗଲା। ସିଏ ଆଇଥିଲା, ମୁଁ ତାକୁ ମନା କରିଦେଲି, ଆଜି ଅଣ୍ଡା ଦେଇ ହବନି।
ଆଚ୍ଛା, ପଇସାଟା ତାହେଲେ ବୁଢୀ ଆକାଉଣ୍ଟକୁ
ନାଇଁ ନାଇଁ, ସେ ମୁଁ କଣ କହୁଥିଲି କି, ଏ ବୁଢୀ ଆକାଉଣ୍ଟ କାଇଁ ପଠେଇବେ କହିଲେ? ବୁଢୀ ଆକାଉଣ୍ଟ ପଠେଇଲେ କଣ ବୁଢୀ ଉଠେଇ ପାରିବ? ଆପଣ ଗୋଟେ କାମ କରନ୍ତୁ, ମୋ ଆକାଉଣ୍ଟ ନମ୍ବର ନିଅନ୍ତୁ, ମୋରି ଆକାଉଣ୍ଟ ସବୁ ପଠେଇଦେବେ ଆଉ।
ତୁ କାହିଁକି ନବୁ? ତୋ ଆକାଉଣ୍ଟକୁ କଣ ପଠା ହବ? ତୋ ଆକାଉଣ୍ଟକୁ କଣ ପଠା ହବ? ମରିବି ମୁଁ, ତୁ ପଇସା ନବୁ? କାହିଁକି? ପଇସା ମୁଁ ନେବି, କୋବି ଚାଷ କରିବି ବିଲରେ, ହେଲା? ମୁଁ ମରିଯିବ ନା, ପଇସା ମୁଁ ନେବି, ବିଲରେ କୋବି ଲାଗିବ, ପଇସା ନେଲା ମାନେ ତୁ କଣ ପଇସା ନବୁ? ହଁ, ତୁ ରହ, ଶୁଣୁ, ମୁଁ ବା ବୁଝଉଛି, ତୁ ସେମିତି କାହିଁ ହଉଛୁ? ତୁ ରହ। ଇଏ ମ୍ୟାଡାମ, ବୁଝିଲ?
ଏଇ ଆମକୁ ଯୋଉ 5 ଲକ୍ଷ ମିଳିବ, ହେଲା, ମୋ ସ୍ତ୍ରୀ ନବ ଲକ୍ଷେ, ମୁଁ ନେବି 2 ଲକ୍ଷ, ଇଏ ନବ ଲକ୍ଷେ, ଇଏ ନବ ଲକ୍ଷେ, ଟୋଟାଲ 5 ଲକ୍ଷ ଆମେ ନବୁ, ବୁଝିଲ? ଆଚ୍ଛା, ତମେ ଆମ ଥରୁ ହାତ ପୁରେଇକି ନବ ନା ସେ ଉପର ଆଡୁ ମିଳିବ? ଆ ତୁ ରହୁନୁ। ଆଉ ତମେ ବି କାହିଁ ନବ? ତମେ ବି କିଛି ନବା ଦରକାର ନାହିଁ। ତମକୁ ଦି ଚାରିଟା ଖଣ୍ଡେ କୋବି ଦେଇଦେବି, ତମେ ତାକୁ ନେଇକି ରୋଷେଇ କରିବ, ହେଲା? 5 ଲକ୍ଷ କେତେବେଳେ ମିଳିବ କହିଲ?
ଅଜା, ଅଜା, ଅଜା।
ହଁ, ତୁ ରହ। କୋଉ 5 ଲକ୍ଷ? 5 ଲକ୍ଷ ଜାଣିପାରୁନ? ଶିବା, ମୋର ଗୋଟେ ଜୀବନ ବୀମା ଥିଲା, ଜୀବନ ବୀମା ମରିଗଲା ପରେ 5 ଲକ୍ଷ ମିଳିଥାନ୍ତା। ମୁଁ କହିଲି ମରିକି କାହିଁ ମିଳିବ? ମତେ ଏଇ ଦିଟା ପିଲା କହିଲେ ଏବେ ଯଦି ତୁ ମରିଯିବୁ, ମୁଁ କହିଲି ସକାଳୁ ମରିଛି, ଏବେ ମଲା ମାନେ 5 ଲକ୍ଷ ମିଳିବ। 5 ଲକ୍ଷ ଦଉନା ମ୍ୟାଡାମ, 5 ଲକ୍ଷ ଦଉନା।
5 ଲକ୍ଷ ନବ?
ହଁ, ତୁ ରହୁନୁ, ମୁଁ ବୁଝଉଛି ମ୍ୟାଡାମ, 5 ଲକ୍ଷ ନବାନି, ମୁଁ କୋବି ଲଗେଇବି।
5 ଲକ୍ଷ ନବ?
ହଁ।
ତମରି ମାନଙ୍କ ପାଇଁ ଆଜି ଲୋକମାନେ ହଇରାଣ ହଉଛନ୍ତି। ଜାଣିଛ, ଗୋଟେ ପୁଅ ପାଖରୁ ଯେତେବେଳେ ବାପା ଚାଲିଯାଏ ନା, ସେ ଏଇ ଜୀବନ ବୀମା ପଇସାରେ ତା ଜୀବନକୁ ସୁଧାରି ପାରିବ, ପାଠ ପଢି ପାରିବ। ଯେତେବେଳେ ଗୋଟେ ସ୍ତ୍ରୀ ପାଖରୁ ସ୍ୱାମୀ ମରିଯାଏ ନା, ସେତେବେଳେ ସେ ପଇସା ଯଦି ପାଇବ ତା ପରିବାର ଚଳେଇ ପାରିବ। କିନ୍ତୁ ତମେ ମାନେ ଯୋଉ ମିଛ କାମ କରୁନ, ଏ ଯୋଉ ପାପ କାମ କରୁନ, ଧର୍ମ ସହିବନି। ତମମାନଙ୍କର ଆଜୀବନ କାରାଦଣ୍ଡ ବି ନିଅଣ୍ଟ ଧରିବ।
ପିଲାର ଭଲ।
ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଏଫଆଇଆର ଦେବି, ସମସ୍ତେ।
ନାଇଁ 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 ମ୍ୟାଡାମ।
ଏଇ ସବୁ କାମ କରିବା ବନ୍ଦ କର।
ନାଇଁ ମ୍ୟାଡାମ, ସେ କଥା କୋଉଠି?
ତମ ମାନଙ୍କୁ 5 ଲକ୍ଷ କଣ, 5 ପଇସା ବି ମିଳିବନି।
ଆଜ୍ଞା।
ଆସ ଯିବା।
ସେ ନାଇଁ ନାଇଁ ମ୍ୟାଡାମ, ମ୍ୟାଡାମ।
ସମସ୍ତଙ୍କ ନାଁରେ କେସ୍ କରିଦବା।
କେସ୍ ଆମ ନାଁରେ ହବ, ଶଳା ବୁଢା।
ହଁ।